ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଗୋଟେ ପୁରୁଷ ଭିତରେ ଶାରୀରିକ ସମ୍ପର୍କ ବନାଇବାର ଇଚ୍ଛା ପୂରଣ ନହେଲେ ସେ ମୁଠି ମାରି ନେଇଥାନ୍ତି, କିନ୍ତୁ ଗୋଟେ ମହିଳା ଏମିତି ବହୁତ କମ୍ ହିଁ କରିଥାନ୍ତି। ଗୋଟେ ମହିଳା ପୁରୁଷ ଦ୍ୱାରା କେବଳ ସମ୍ଭୋଗ କରିବା ସମୟରେ ହିଁ ଦୁନିଆର କୌଣସି ବି କାମ କରାଇବା ପାଇଁ ସହଜରେ ରାଜି କରାଇ ନେଇଥାନ୍ତି। କିଛି ସମ୍ପର୍କ ଏମିତି ବିସ୍ତାର ହେଉଛି କି ଯାହାଠାରେ ଯାହାର ଯେତିକ ସ୍ୱାର୍ଥ ରହିଛି, ତାକୁ ସେତିକ ଭଲ ପାଇବା ହିଁ ମିଳୁଛି। ଅସୁବିଧାରେ ଫସିଯିବା ପରେ ମଣିଷକୁ ଗୃହଦୋଷ, ବାସ୍ତୁଦୋଷ, ପିତୃଦୋଷ, ଶନିଦୋଷ, କାଳସର୍ପ ଦୋଷ ସବୁ ଦେଖାଯାଇଥାଏ, କିନ୍ତୁ ନିଜର ଦୋଷ ଦେଖାଯାଇନଥାଏ। ସଫଳତା ରାସ୍ତାରେ ଖରାର ବହୁତ ମହତ୍ତ୍ୱ ଥାଏ, କାରଣ ଛାଇ ମିଳିବା କ୍ଷଣି ପାଦ ଅଟକି ଯିବାକୁ ଲାଗିଥାଏ। ଲୋକମାନେ ଆପଣଙ୍କର ଇଜ୍ଜତ ସେତେବେଳେ କରିବେ, ଯେତେବେଳେ ଆପଣ ତାଙ୍କ ଭଳି ଅଣଦେଖା କରିବା ଶିଖିଯିବେ। ଗୋଟିଏ ମହିଳାର ଗୁପ୍ତାଙ୍ଗ ଯେତେ ଅଧିକ ଚଉଡ଼ା ହୋଇଥାଏ, ତେବେ ସେ ସମ୍ଭୋଗ କରିବାର ସେତେ ଅଧିକ ସଉକ ରଖିଥାଏ ଓ ସେ ସମ୍ଭୋଗ ସମୟରେ ଜଲ୍ଦି ସନ୍ତୁଷ୍ଟ ବି ହୋଇନଥାଏ। କୁହାଯାଇଥିବା ଶବ୍ଦ, ବିତି ଯାଇଥିବା ସମୟ ଓ ଭାଙ୍ଗି ଯାଇଥିବା ଭରସା କେବେ ବି ଫେରିକି ଆସିନଥାଏ। ଦୁଃଖ ଆସିବା ପୂର୍ବରୁ ଦୁଃଖୀ ହୋଇଯାଉଥିବା ବ୍ୟକ୍ତି ଆବଶ୍ୟକତା ଠାରୁ ଅଧିକ ଦୁଃଖ ଭୋଗିଥାଏ।